ମାଲିକ, ମୁଁ ଶୁଣିଛି ସେ ପୋଲିସ ଅଫିସରଟା କୁଆଡ଼େ ଭାରି ସାଂଘାତିକ।
ଡର ମାଡୁଛି?
ନାଇଁ ମାଲିକ।
ଚୋଟ ମାରିବ, ଚୋଟ।
ନାଇଁ ନାଇଁ ନାଇଁ।
ମରିଯିବୁ ଶଳା, ଗଦ ରଖୁନୁ, ରଖ ମୋ ପାଖରେ ଗଦ। ଚୋଟ ମାରିଲେ ଆଉ ମରିବୁନି, ବଞ୍ଚିବୁ ଶଳା।
ମାଲିକ।
ଯା, ଯେମିତି ହଉ ସେ ସବ୍ ଇନ୍ସପେକ୍ଟରକୁ ଆମ ରାସ୍ତାରୁ ହଟାଇ ଦେ।
ଠିକ ଅଛି ମାଲିକ। ମାଲିକ, ଏଇ ସେଇ ପୋଲିସ ଅଫିସର।
ଆଉ ସବ୍ ଇନ୍ସପେକ୍ଟର ସାହେବ, ଏତେ ରାତିରେ ରଞ୍ଜୁ ରାଉତରା ହୋଟେଲକୁ ଆସିଛନ୍ତି, କାରଣଟା କ'ଣ?
ତମ ହୋଟେଲ ସର୍ଚ୍ଚ କରିବାକୁ।
Welcome, welcome sub inspector, welcome. But why?
ମୁଁ ଶୁଣୁଛି ତମ ହୋଟେଲରେ ନିରୀହ ଯୁବତୀମାନଙ୍କୁ ଜୋର ଜବରଦସ୍ତ ଉଠେଇ ଆଣି ତାଙ୍କୁ ବେଶ୍ୟାବୃତ୍ତି କରିବାକୁ ବାଧ୍ୟ କରାଯାଉଛି। ସେଇଥିପାଇଁ ତମ ହୋଟେଲ ମୁଁ ସର୍ଚ୍ଚ କରିବି।
ଆବେ ବତାସ।
ମାଲିକ।
କ'ଣ କହିଲେ?
ହୋଟେଲ ସର୍ଚ୍ଚ କରିବ।
ସର୍ଚ୍ଚ କରିବେ? ହେଲେ ସବ୍ ଇନ୍ସପେକ୍ଟର, ସର୍ଚ୍ଚ ୱାରେଣ୍ଟ ଆଣିଛନ୍ତି?
ମାନେ ମୁଁ?
Yes, you search warrant ଆଣି ନାହାନ୍ତି, ଅଥଚ ରଞ୍ଜୁ ରାଉତରା ହୋଟେଲକୁ ସର୍ଚ୍ଚ କରିବାକୁ ଚାଲି ଆସିଛନ୍ତି। ଆଚ୍ଛା ଅଫିସର, ତମକୁ ଏ ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଲା କିଏ?
କ'ଣ କହିବାକୁ ଚାହୁଁଛ ତମେ?
ବୁଝିପାରୁନ? ଦେହରେ ଖାକି ପୋଷାକ ପିନ୍ଧିଛ, ମୁଁ ଭାବୁଛି ଆପଣ ଜଣେ ପୋଲିସ ଅଫିସର। ପ୍ରକୃତରେ ପୋଲିସ ନୁହେଁ, ଗୋଟେ police officer.
Okay okay,
wait. ଯିବା ପୂର୍ବରୁ ଗୋଟେ କଥା ଶୁଣି ଦେଇ ଯାଆନ୍ତୁ। ଏଇ ଥାନାକୁ ତମ ପୂର୍ବରୁ ଯେତେ ସବୁ ଅଫିସର ଆସିଥିଲେ, ସମସ୍ତେ ଆସି ମାସ ଶେଷରେ ତାଙ୍କ ବଟିଟା ନେଇଯାଆନ୍ତି ଆଉ ମତେ ମୋ କାମରେ ସାହାଯ୍ୟ କରନ୍ତି।
କ'ଣ କହିବାକୁ ଚାହୁଁଛ ତମେ?
Very straight. କୁହ, କେତେ ନେଲେ ମୋ ପଛ ଛାଡ଼ିଦବ? 50,000, ଲକ୍ଷେ, 2 ଲକ୍ଷ, ହାଉ ମଚ୍?
କ'ଣ ତମ ମତେ ଲାଞ୍ଚ ଯାଚୁଛ?
No, no, no sub inspector, ଲାଞ୍ଚ ନୁହେଁ। It's a small presentation for you.
A mister, ତମେ ଜାଣିଛ ଜଣେ ପୋଲିସ ଅଫିସରକୁ ଲାଞ୍ଚ ଯାଚିବା ଅପରାଧରେ ମୁଁ ତମକୁ ଆରେଷ୍ଟ କରିପାରେ?
ଆବେ ବତାସ।
ମାଲିକ।
ଠିକ କହୁଥିଲୁ ବେ। ସାର୍ ଆମର ପୋଲିସ ନୁହନ୍ତି।
ପୋଲିସ।
ପୋଲିସ
ମାନେ ବୋକା।
ହେଲେ ସବ୍ ଇନ୍ସପେକ୍ଟର, ଏ ରଞ୍ଜୁ ରାଉତରାକୁ ଆରେଷ୍ଟ କରିବ ସତ, ହେଲେ ତମର ସେ ହ୍ୟାଣ୍ଡକପ୍ଟା ଏ ରଞ୍ଜୁ ରାଉତରା ହାତକୁ ଭାରି ହୁଗୁଳା ହବ।
ମୁଁ ଜାଣେ ହ୍ୟାଣ୍ଡକପ୍ଟା ତମ ହାତକୁ ହୁଗୁଳା ହବ ବୋଲି ମୁଁ ନିଜେ କମାରଶାଳାରେ ବସି ସେ ହ୍ୟାଣ୍ଡକପ୍ଟା ତିଆରି କରି ଆଣିଛି।
ଏ ଅଫିସର, ତମେ ଭୁଲି ଯାଉଛ ଏ ରଞ୍ଜୁ ରାଉତରା ଗୋଟେ ବାଘ, ମହାବଳ ବାଘ।
ଆଉ ସେ ବାଘ ସହିତ ଚ୍ୟାଲେଞ୍ଜ କରିବାକୁ ହେଲେ ତୋତେ ସେ ବାଘଟା ଶିକାର କରି ତୋ ରକ୍ତକୁ ଚଁ ଚଁ କରି ପିଇଯିବ।
ମାନୁଛି, ମାନୁଛି ରଞ୍ଜୁ ରାଉତରା ଗୋଟେ ବାଘ, ହେଲେ ପୋଲିସ ଅଫିସର ରାଜେଶ ଗୋଟେ ରିଙ୍ଗ ମାଷ୍ଟର। ତା ହାତରେ ହଣ୍ଟର ଅଛି ମାନେ ତୋ ଭଳି କେତେ ବାଘମାନଙ୍କୁ ସେ ଚିଡ଼ିଆଖାନାରେ ଭର୍ତ୍ତି କରିଦେଇଛି, you can't imagine.
Officer!
No doubt. ସମୟ ସୁବିଧା ଦେଖି ତମ ଭଳି ବାଘମାନଙ୍କୁ ମୁଁ ପାଦ ଚଟଉଥିବି। ମୁଁ ତମକୁ ଲାଷ୍ଟ ୱାର୍ଣ୍ଣିଂ ଦେଇଯାଉଛି, ଦୟାକରି ତମ ହୋଟେଲରେ ଚାଲୁଥିବା ବ୍ଲାକ୍ ବିଜନେସ୍ ବନ୍ଦ କରିଦିଅ, ତା ନହେଲେ ତମ ଦି ଜଣ ହାତରେ ହାତ କଡ଼ି ପକେଇ ଲଙ୍ଗଳା କରି ବିଚ୍ ରାସ୍ତାରେ ଘୋଷାରି ଘୋଷାରି ନେଇ ଥାନା ହାଜତ ଭିତରେ ଲକଅପରେ ଭର୍ତ୍ତି କରିଦେବି।
ତୋ ମା।
ସୁନା ମୋ ସୁନା ଭଉଣୀ।